ଆମର ଇନ ଯେନ୍ ମଞ୍ଚାସୀନ ହେଇଛନ୍ ଆପଣଙ୍କର ଗାଁର ଗୁରୁ, ଅନେକ ଗାଁର ଗୁରୁ, କେତେ ଜଣ ଖଣ ଗାଁ ଶିଖେଇଛନ୍ ଯେ କିଏ ଜାନି। ଆମେ ଗଣତି ହିସାବ କଲୁ। ସାହୁ ବ୍ରଦର ମୋର ମନୋଜ ଭାଇ ସାଙ୍ଗେ ଯାଇଥିଲୁ ଗୁରୁ ନିକି और ପଚରାଲୁ, ଗୁରୁଜୀ, ଆମର ଇଣ୍ଟରଭ୍ୟୁ ଦେଖିପାରିବେ, ଚ୍ୟାନେଲରେ ଅଛି, ଗୁରୁଜୀ ଆପଣ କେତେଟା ଦଲ ଶିଖେଇଛନ୍? ନିହେଲେ ବି 70-80 ଖଣ୍ଡ ହେବା, ଫେର ବି ଇଟା ଅନୁମାନିକ କହୁଛେ, କେତେ ଗଣତି କଲେ ଜହ ହେବା ବୋଇଲି। ବେଲେ ଭାବୁନ୍, ସେ ଗୁରୁକେ ଡାକମା, ଆମର ଗୁଡ଼େଶିରାର ଗାୟକ ରଘୁନାଥ ବଗାଲ, ଆଉ ତାଙ୍କୁ ସ୍ୱାଗତ କରିବେ ବିବେକା ବାଗ ଆଉ ଦିଲୀପ କଠାର। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କର। କରତାଳି ଟିକେ ହଉଥାଉ, सबको उत्साह ମିଲସି। ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ। ତାରପରେ ପଲେଇ ଆସମା ଫେର ଜଣେ ଗୁରୁ ନିକି। ସେ ଗୁରୁ ନାଁ କହିଲେ ସେ ହଉଛନ୍ ଗୋଟେ ସ୍ୱତନ୍ତ୍ର ପରିଚୟ, ସେ ନିଜେ ଗୋଟେ ପରିଚୟ ସାରା ପଶ୍ଚିମ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ, ଏନ୍ତା କି ଛତିଶଗଡ଼ରେ, ରାୟଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ ଯେନ୍ ଆଡ଼େ ବଲବେ ତାକର ନାଁ ଧରଲେ ଲୋକ ୟୁଟ୍ୟୁବ ଫ୍ୟୁଟ୍ୟୁବ ଛାଡ଼ିକରି ପହଲା ଦେଖି ପଳେଇ ଯାସନ୍ ସେ ଆଜ୍ଞା କୀର୍ତ୍ତନ। ତାକର ନାଁ ଧରଲେ ଆମେ ବି ଦେଖି ପଳେଇ ଯାଉଥିଲୁ। ହେ ଗୁରୁ ଜୟନ୍ତ ନନ୍ଦନଙ୍କୁ ମୁଁ ଠେଠିଆଡ଼େ ବାଲେ କହୁଛେଁ, ଜୋରଦାର କଥାରେ ସ୍ୱାଗତ କରୁନ୍। ତାଙ୍କୁ ସମ୍ମାନିତ କରିବେ କେତନ କଠାର ମହେଶ୍ୱର ନାଥ, ତାଙ୍କୁ ଡାକୁଛେ, ଜୋରଦାର କରତାଳି ସ୍ୱାଗତ କରୁନ୍ ତାଙ୍କୁ। ସେ ହଉଛନ୍ ତୋରା ନନ୍ଦିଘୋଷ ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ ଗାୟକ ଶ୍ରୀମାନ ଜୟନ୍ତ ନନ୍ଦ। ସମ୍ମାନିତ କରୁଛନ୍ ଭାଇମାନଙ୍କର ଲାଗି ବି ଜୋରଦାର କରତାଳି ହେଇଯାଉ। ତାରପରେ ଆସିଯାଉଁ ଫେର ଜଣେ ପରିଚୟ ନେଇକି। ଇ ପରିଚୟଟା ଗୋଟେ ସ୍ୱତନ୍ତ୍ର ପରିଚୟ। ଆପଣମାନେ କେନ୍ସି ବି କୀର୍ତ୍ତନ ଚ୍ୟାନେଲକେ ୟୁଟ୍ୟୁବ ଖୋଲିଲେ କି ତାକର ଗାନା ବାହାରବାଟା କମ୍ପଲସରି ହେ, ସିଓର। ୟୁଟ୍ୟୁବ ଖୋଲିଲେ କି ତାକର ଗାନା ସିଓର ବାହାରସି। ସେ ଗାୟକ ହଉଛନ୍ ଜାମପାଳିର ସୁଶାନ୍ତ ସାହୁ। ଜୋରଦାର କରତାଳି ହେଇଯାଉ, ଜାମପାଳିର ସଂକୀର୍ତ୍ତନ ଗାୟକ ସୁଶାନ୍ତ ସାହୁ। ତାଙ୍କୁ ସମ୍ମାନିତ କରବାର ଲାଗି ମୁଇଁ ଡାକୁଛେଁ ସରୋଜ ବଗର୍ତ୍ତି ଓ ଲଳିତ କଠାର। ଭାଇମାନେ ଆରାମସେ ଆସ, ହରବରା ହରବରି ନେଇ, ଧୀରେ ଧୀରେ ପେନ୍ ବର୍ଷରେ ଢାପି ଢାପା କରି କର୍ମା। ହଁ, କର୍ମା ଆଜ୍ଞା। କରତାଳି ହଉ, କରତାଳି କମ ନି ହଉ, ଉତ୍ସାହ ମିଲସି ସମସ୍ତଙ୍କୁ। ସମ୍ମାନିତ କରୁଛନ୍ ଭାଇମାନଙ୍କ ଲାଗି ଗୋଟେ ଜୋରଦାର କରତାଳି। ଏବେ ଆସନ୍, ଇ ସଂକୀର୍ତ୍ତନ ଦୁନିଆରେ ନୂଆ ନୂଆ କରି ପାହା ଦେଇଛନ୍, ହେଲେ କେନ୍ସି ଠାନେ ବି ଯଦି ମଲି ଗଛଟେ ଫୁଟି ଯାଇଥିବା, ତାର କହରି ଯିବା ଜାନି ପକା। ଗୁଲାପ ଗଛଟେ ବି ଯଦି ଫୁଟି ଯାଇଛି, ଅଟୋମେଟିକ କହରି ଆସି। ଏନ୍ତା କହରି ଗଲେ ନ, ସେ କହରି ବସଲେ ନ, ୟୁଟ୍ୟୁବରେ ବି ଆସି ବସଲେ ନ। ତାଙ୍କୁ ଆମେ ସ୍ୱାଗତ କର୍ମା ଆମର ନାଗପାଳିର ଗାୟକ ଚନ୍ଦନ ମାହାର ଭାଇକେ। ଜାମପାଳିର ସଂକୀର୍ତ୍ତନ, ଆମର ନାଗପାଳିର ସଂକୀର୍ତ୍ତନ ଗାୟକ ଚନ୍ଦନ ମାହାର, ଆଉ ତାଙ୍କୁ ସ୍ୱାଗତ କରବା ଲାଗି ଆସୁଛନ୍ କିଶୋର ନାଗ, ଗୋବିନ୍ଦ ନାଗ। ଜୋରଦାର କରତାଳି ହଉ, ଜୋରଦାର କରତାଳି ହଉ। ସମ୍ମାନିତ କଲା ଭାଇମାନଙ୍କର ଲାଗି ଜୋରଦାର କରତାଳି ହେଇଯାଉ। ଗାୟକମାନଙ୍କର ପାଳି ତ ସଲା, ଏବେ ଆସିଯିମା ବାୟକମାନଙ୍କର ପାଳି। ବାହାକ ଯାହାକୁ ବୋଲସନ୍।
ହେନ୍ତା ବାହାଘର ଗୁରୁ ଜଣେ ଅଛନ୍। ଏବେ କେନ୍ସି ଠାନ୍କେ ବି ଆପଣ କୀର୍ତ୍ତନ ଲାଗି ଯିବେ କି ସଂକୀର୍ତ୍ତନ ଧାରା କରବେ, ଗୁଟେ ନା ଶୁଭସି। ସେ ନା ଏନ୍ତା ହିସାବେ କହରୁଛେ ଯେ ଫୋନ କରବେ ଆର୍ ବୋଲବେ, ବାହାଗ ଆଜ୍ଞା ଅଛନ୍ କେଁ? ବିଶ୍ୱାମିତ୍ର ଆଜ୍ଞା କହିଛ କେଁ? ମହା ମୁସ୍କିଲ ଋଷିଟି ଆନସି, ଯିଏ ନହେଲେ କହରି ଯାଉଛନ୍। ସେ ବିଶ୍ୱାମିତ୍ର ଋଷିକେ ଆମେ ଡାକମା। ବିଶ୍ୱାମିତ୍ର ବାହାଗ, ଆମର ନାଗପାଳିର ବିଶ୍ୱାମିତ୍ର ଆଜ୍ଞା, ତାକୁ ସମ୍ମାନିତ କରବାର ଲାଗି ଆସୁଛନ୍ ବିକାଶ ନାଗ, ସନ୍ତୋଷ ମାଝୀ, ନାଗପାଳିର ସଂକୀର୍ତ୍ତନ୍ୟ ବାଦକ।
ହ୍ୟାଲୋ। ହ୍ୟାଲୋ।
ଆଉ ହେନ୍ତା ସଂକୀର୍ତ୍ତନରେ ପହଲା ପହଲା କରି ପାହା ଦେଇଛନ୍ ଜଣେ ଯୁବ ବାଦ୍ୟଶିଳ୍ପୀ, ତାଙ୍କର ନାଁ ବି ହେନ୍ତା ୟୁଟ୍ୟୁବରେ କହିଗଲାନ। ଆମେ ବି ତ ଆମର ଗାଁକେ ତାହାକୁ ଆନିଥିଲୁ, ବହୁତ ଜାଗା ଆମେ ବି ଦେଖି ଯାଇଛୁଁ। ତାଙ୍କର କଳା ନି କହିଲେ ନିପୁଣେ, ପୁରା ନିପୁଣେ। ସେ ବାଦକ ତିନକାନିର ଆମର ସୁଶୀଲ ବୁଡ଼ି, ଜୋରଦାର କରତାଳିରେ ସ୍ୱାଗତ କରୁନ୍ ତାଙ୍କୁ। ଯୁବ ବାଦକ ଶିଳ୍ପୀ, ତାଙ୍କୁ ସ୍ୱାଗତ କରବା ଲାଗି ଡାକୁଛେଁ ସତ୍ୟନାଥ ଓ ଅଭି ଭୁଇକେ। ଆସବେ, ସ୍ୱାଗତ କରବେ ତାଙ୍କୁ।
ମଙ୍ଗଳବାର ବୁଧବାର ହବ। ହ୍ୟାଲୋ।
ଆଉ ଗାୟକ ବାୟିକା ମାନେ ସରିଗଲେ। ବର୍ତ୍ତମାନ ଆମର ଇନ ଯାହା ବି ନିମନ୍ତ୍ରିତ ଅତିଥି ଅଛନ୍, ସମସ୍ତଙ୍କୁ ଛିଡ଼ା ହେଇଯାଉନ୍ ଟିକେ, ସମସ୍ତଙ୍କୁ ଅନୁରୋଧ କରୁଛୁଁ, ସମସ୍ତେ ଟିକେ ଛିଡ଼ା ହେଇଯାଉନ୍। ବାକି ଭାଇମାନେ ଯାହା ରହିଲେ ଛିଡ଼ା ହେଇଯାଉନ୍। ଇମାନେ ମାନେ ଆପଣ ଦେଖୁଛନ୍, ଇ କୀର୍ତ୍ତନଟା ଗାୟକ ବାୟକ ହେଲେ ଖାଲି ନି ହେଇଯାଏ, ଇମାନଙ୍କର ମାନଙ୍କର ଭୂମିକା ସର୍ବୋପରି। ଅର୍ ଇମାନେ ମାନେ ଇମାନଙ୍କର ମାନଙ୍କର ଲାଗି ହିଁ ଇ ସଂକୀର୍ତ୍ତନ ଧାରାଟା କାର୍ଯ୍ୟକ୍ରମଟା ଚମକିବା। ଇମାନଙ୍କୁ ବି ଜୋରଦାର କରତାଳିରେ ସ୍ୱାଗତ କରୁନ୍, ତାଙ୍କୁ ବି ପୁଷ୍ପମାଲ୍ୟରେ ସମ୍ମାନିତ କରାଯିବା। କରତାଳି ବନ୍ଦ ନାଇଁ ହଉ, ସମସ୍ତଙ୍କୁ ସ୍ୱାଗତ କରାଯାଉ। ଫେର ଥରେ ମୁଇଁ କହି ରଖୁଛେଁ, ମତେ ଟିକେ ଇନ ମୁଇଁ ଗୁରୁମାନଙ୍କୁ ଟିକେ କହେମି କଥାଟେ। ମୁଇଁ ଇନକେ କେତେ ଏନ୍ତା ଆଉଥିମି ବାରମ୍ବାର, ଜଣେ ଗେଇ ସାରିଲା ପରେ ଆପଣମାନେ ନାଁ ଆନାଉନ୍ସ କରିକିରି କିଏ ଗାଇବେ ଯେ ପାସ୍ କରିନେବେ। ଏନ୍ତା କଲେ ଭଲ ହେତା କେଁ ବୋଲିକିରି ଭାବୁଛେଁ। ବୋଇଲେ ଠିକ୍ ଅଛି। ବିବେକ ଆଜ୍ଞା ଆସନ୍। ହେଲ ବୋଇଲେ ଆମର ସଂକୀର୍ତ୍ତନ ଧାରାର ମା ମାନଙ୍କର ଲାଗି ବସବାର ଲାଗି ଜାଗା ଅଛି, ଛିଡ଼ା ନି ହଉନ୍, ମା ଭଉଣୀ ମାନେ ବସି ଯାଉନ୍, ବସିକରି ଦେଖମା। ଧାରା କାର୍ଯ୍ୟକ୍ରମ ତ ଆପଣମାନଙ୍କର ଲାଗି ହିଁ କରାହେଇଛି, ବସିକରି ଦେଖମା। ତ ଏ ସଂକୀର୍ତ୍ତନ ଧାରାର ପ୍ରଥମ ଅର୍ଘ୍ୟ ନେଇକରି ଆସୁଛନ୍ ଗାଁର ଗୁରୁ, ବହୁତ ସାରା ଓଡ଼ିଶାରେ 70-80ଟା ଉପରେ ପାର୍ଟି ଶିଖେଇଥିବା ସେଇ ଗୁରୁ ଆମର ରଘୁନାଥ ବଗାର ଆଜ୍ଞାଙ୍କୁ ଅନୁରୋଧ କରୁଛୁ ଯେ ସେ ଆମର ଗୀତର ଆରମ୍ଭ ସୂତ୍ରକୁ ଆରମ୍ଭ କରିବେ ଏବଂ ତାଙ୍କ ସହିତ ବାଦ୍ୟଯନ୍ତ୍ରରେ ସାହାଯ୍ୟ କରିବେ ଆମର ବିଶ୍ୱାମିତ୍ର ଆଜ୍ଞା। ଜୋରଦାର କରତାଳିରେ ସମସ୍ତଙ୍କୁ ସ୍ୱାଗତ କରାଯାଉ। ସଂକୀର୍ତ୍ତନ ଧାରାର ଆରମ୍ଭ ପ୍ରସ୍ତୁତି ଆରମ୍ଭ କରାଯାଉ। ଧନ୍ୟବାଦ।